ଶିମିଳିପାଳ ଭିତରେ ଏଣ୍ଟ୍ରି କଲୁ ତ ବାହାରିବୁ ଏବେ ଜଙ୍ଗଲ ଭିତରକୁ। ଆପଣଙ୍କୁ ଜଙ୍ଗଲ ଭିତରୁ କିଛି ବଢ଼ିଆ ବଢ଼ିଆ ଦୃଶ୍ୟରେ ମଜା ଦେବୁ। ଆପଣମାନେ ଦେଖିପାରୁଥିବେ, ପଛପଟେ ବହୁତ ବଢ଼ିଆ ବଢ଼ିଆ ଜଙ୍ଗଲ ଦେଖେଇଦେବି ଆପଣଙ୍କୁ, ବହୁତ ବଢ଼ିଆ। ଆପଣମାନେ ଦେଖିବାକୁ ଯାଉଛନ୍ତି ଏବେ ଶିମିଳିପାଳ ଜଙ୍ଗଲର କିଛି ମଜାଦାର ଦୃଶ୍ୟ, ଯୋଉଟାକି ଆପଣମାନେ ଆଗରୁ ବହୁତ କିଛି ଅଲଗା କିଛି ଭିଡ଼ିଓରେ ଦେଖିଥାଇପାରନ୍ତି, କିନ୍ତୁ ଏଟା ବି ଆମ କର୍ତ୍ତବ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ।
ନ୍ୟାଚୁରାଲ ଜିନିଷ।
ଦେଖିଦିଅନ୍ତୁ।
Fasten driver seat belt.
କ୍ୟାମେରାରେ ଭଲ ଆଉଛି। କାଚ ଟକା, କାଚ ଟକି ଦିଅ, କାଚ ଟକି ଦିଅ, କାଚ ଟକି ଦିଅ। ଉପରୁ ଧୂଳି, ଉପରୁ ଧୂଳି।
ହଉ, ଆଉ ଟିକେ। ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସୁନ୍ଦର ଦୃଶ୍ୟ, ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଆଗରେ ଗୋଟେ ଆମର ଗାଡି ଯାଉଛି, ଆମେ ପଛେ ପଛେ ଯାଉଛୁ। ଆଗରେ ଆମ ଗାଡିରେ ଜଣେ ବସିଛନ୍ତି, ଗାଇଡ ଜଣେ ବସିଛନ୍ତି।
ଫରେଷ୍ଟର ଗାଇଡର।
ଫରେଷ୍ଟରଙ୍କର ତାଙ୍କର ଆଣିବା ତାଙ୍କୁ ନିହାତି ମାନେ ଜରୁରୀ ସେଠି, ମ୍ୟାଣ୍ଡେଟୋରୀ ପୁରା।
जंगल में आज मंगल होगा।
ଦେଖନ୍ତୁ କୋଉ ଟାଇପର ଜଙ୍ଗଲ, ପୁରା ଖାଲି ଜଙ୍ଗଲ ଜଙ୍ଗଲ ଦେଖି ଦେଖି ଯିବେ ଆପଣ।
ଏଠି ତ ରୋଡ ବି ଲାଲି, ଏଠି ଗଛ ପତ୍ର ବି ନାଲି।
ସବୁ ଲାଲି, ବହୁତ ଗୁଡେ ଗାଡି ଯାଉଛି।
ନଜର ଦିଅ ଟିକେ, ଟିକେ ଲୁକ୍ this road. ହଁ, ରୋଡ ଟା ଦେଖନ୍ତୁ କେମିତି ହେଇଛି, ଯୋଉଟା କି ଗଛଟା।
ଆମର ଡାହାଣ ପଟ ସାଇଡରେ ଯୋଉ ନଦୀଟା ଗୋଟେ ଯାଉଛି, ସେଇଟା ହଉଛି ଖଇରୀ ନଦୀ। ତ ସେଠି ଆମେ ଯୋଉଠି ଗୋଟେ ଜାଗାରେ ଟିକେଟ କାଟିଥିଲୁ, ତ ସେଇ ବାଘ ଏଇ ନଦୀ କୂଳରୁ ମିଳିଥିଲା। ତ ଏଇ ନଦୀ ନାଁରେ ସେଇ ବାଘର ନାଁଟା ଖଇରୀ ହେଇଥିଲା। ଏଇଟା ଦେଖିପାରୁଥିବେ ଆପଣ, ସେଇ ନଦୀଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ବଢିଆ ଦୃଶ୍ୟ ଆପଣ ଦେଖ। ବିସ୍କୁଟ ମିକ୍ସଚର ବାଣ୍ଟୁଛନ୍ତି ସେ ଛୋଟ ଛୋଟ ଛୁଆମାନଙ୍କୁ, ସେ ଆଦିବାସୀ ଛୁଆମାନଙ୍କୁ ସେମାନେ ବାଣ୍ଟୁଛନ୍ତି ବିସ୍କୁଟ, ଚକୋଲେଟ। ରାଜା ଆଉ ଇଏ କଣ ତା ନାଁ?
ସାହିଲ।
ସାହିଲ କହିଲୁ, ଫୁଟବଲ ପ୍ଲେୟାର। ବ୍ୟବଧାନ ପରେ ଆମେ ଆସିଛୁ ଏବେ ଉସ୍କି ୱାଟରଫଲରେ ପହଞ୍ଚିଛୁ। ଏବେ ବହୁତ ଡେଭଲପ୍ ହେଇଗଲାଣି ସେ ଜାଗା ଗୁଡ଼ାକ। ରାସ୍ତା ଗୁଡ଼ାକ ବି ବହୁତ ବଢ଼ିଆ କରିଦେଇଛନ୍ତି କଂକ୍ରିଟ। ଆଗରୁ ଆମେ ଯେତେବେଳେ ଆସିଥିଲୁ 2024 ମସିହାରେ, ଏଗୁଡ଼ାକ କିଛି ହେଇନଥିଲା। ଏବେ ବଢ଼ିଆ ହେଇଛନ୍ତି। ପିଲାମାନେ ସେଠି ଖାଉଛନ୍ତି, ଚିକେନ ପତ୍ର ପୋଡ଼ା ଖାଉଛନ୍ତି। ଆମେ ଯାଇକି ୱାଟରଫଲଟା ଦେଖିକି ପଳେଇ ଆସିବୁ, ତାପରେ ସେମାନେ ଯାଇକି ତାଙ୍କର ଦେଖିକି ଆସିବେ। ଆଉ ଏଇଟା ଏଇ ଝରଣାର ପାଣି ଗୁଡ଼ାକ ସେପଟେ ଯାଉଛି ନା। ଏଇ ଘର ଗୁଡ଼ାକ କିଛି ହେଇନଥିଲା, ଏରା ସବୁ ଏବେ ସବୁ ଡେଭଲପ୍ ହେଉଛି ଜାଗା ଗୁଡ଼ାକ ହେଲା। କ'ଣ କରିବା, ବହୁତ କଷ୍ଟ ଲାଗୁଛି ଗାଡ଼ି ପୁରା ଚଲେଇ ଚଲେଇ। କ'ଣ?
ଆସ ଆସ।
ଆସେ, ଚାଲ ଚାଲ ଆ। ଏଇ ବହୁତ ଆପଣମାନଙ୍କୁ ସେ ଯୋଉ ଗାଡ଼ି ରଖିବେ, ସେଇଠୁ ଆପଣଙ୍କୁ ମିନିମମ୍ ହାଫ୍ କିଲୋମିଟର ପାଖାପାଖି ଚାଲିକି ଆସିବାକୁ ପଡ଼ିବ। ତ ଆସିଲା ପରେ ଆପଣଙ୍କୁ ପୁରା ଜନ୍ନତ ଦେଖାଇବା ପାଇଁ ପଡ଼ିବ। ଦେଖିବି ଜନ୍ନତ, ଏ ଦେଖନ୍ତୁ ଜନ୍ନତ। ମସ୍ତ ଲାଗୁଛି ନା ୱାଟରଫଲଟା? ଆମେ ଯେତେବେଳେ ଆସିଥିଲୁ ଦେଖି, ପାଣି ବହୁତ ଜୋରେ ପଡୁଥିଲା, ଏବେ ଆସ୍ତେ ଆସ୍ତେ ପଡୁଛି। 158 ଫୁଟ ଉପରକୁ ପଡୁଛି ସେ ପାଣି ଉସ୍କି। ବହୁତ ସମୟର ବ୍ୟବଧାନ ପରେ ଆମେ ଆସିକି ପହଞ୍ଚିଲୁ ବରେହିପାଣି ୱାଟରଫଲ୍, ଯେଉଁଟାକି ଆମ ଏସିଆର second largest, sorry, highest waterfall. ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ନଜାରା ତାର। ଶୁଭମ, कुछ बोली।
ଯାହା ହଉ, ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗିଲା। ଏସିଆର ସେକେଣ୍ଡ ୱାଟରଫଲ୍।
ଦେଖନ୍ତୁ।
ଧୂଆଁରା ବାହାରୁଛି।
ଏଠିକି ଯିବି କି? ଏଠିକି ଏଠିକି।
ସାଥୀ ତୁ ଏମିତିକା। ଏଇଟା ତ ଲାଗିଲା ଜଙ୍ଗଲ ଭିତରେ ଆସୁଛେ ବୋଲି ନାଇଁ। ମେଘ ତୁ
ଦେଖୁଥାରେ ନାହିଁ କଟା।
ହେଲେ।
ଯୋଉଠି ଡାକିବନି ସାଙ୍ଗେ ସାଙ୍ଗେ ରହିବ, ଖାଲି ଦେଖା ଦିଅନ୍ତା।
ଏଇପଟେ ରାସ୍ତାଟା ଦେଖୁଛ କି ନାଇଁ?
ଗୋଟେ ରାସ୍ତା ଏଟା କଣ ଗୋଟେ ଅଛି ତ ଏଟା।
ରାସ୍ତାଟା କଣ ଗୋଟେ ଅଛି ଭାଇ, କି ଜଙ୍ଗଲ ବେ ଏଇଟା ତ ଜଙ୍ଗଲ ନାଇଁ। ଆମର ଆଗ ଗାଡି ସେଇଟା, ପଛ ଗାଡି ଏଇଟା ଆମର।
ଏତେ ବଡ କେ ଯାଇ।
ବହୁତ ଆଶା ନେଇକି ଆସିଛୁ ବାଘ ଦେଖିବା ପାଇଁ। ସେ ମଉସା ଯାଇଛନ୍ତି ପରମିଶନ ଆଣିବା ପାଇଁ, ତ ଆସିଲେ ଆମେ ଯିବୁ ବାଘ ଦେଖି ଆଉ ଗୋଟେ ଧରିକି ଆସିବୁ। ଆମେମାନେ ଏବେ ବରେଇ ପାଣିରୁ ଫେରିକି ଯାଉଛୁ ବାଘ ଦେଖିବା ପାଇଁ। ତ ସେ ଯୋଉ ମଉସା ଆମ ସାଙ୍ଗେ ଗାଇଡ଼ ଆସିଥିଲେ, ସେ କହିଲେ ତ ମୁଁ ଆପଣମାନଙ୍କୁ ନେଇକି ଦେଖେଇଦେବି, ଜନ୍ତୁ ଫନ୍ତୁ ଦେଖେଇବେ। ତ ତାଙ୍କ ଭରସାରେ ଆମେ ଯାଇଛୁ। ସେ ଭାଇ ଆମର ସବୁ ଅଛନ୍ତି ପଛପଟେ। ସେ ମଉସା ସେପଟୁ ଆମର ସାର୍ଙ୍କଠୁ ପରମିସନ୍ ଆଣିବେ। ପରମିସନ୍ ଆଣିଲେ ଆମେ ଯିବୁ ବାଘ ଦେଖି। ଆପଣମାନେ ଟିକେ ନଜାରା ଟିକେ ଦେଖି ଦିଅନ୍ତୁ। ନାଇଁ ନାଇଁ, ହର୍ନ ମାରିବୁନୁ। ଏତିକି ଭରସାରେ ଗେଟ୍ ଖୋଲିଲା, ଆମେ ଚାଲିଲୁ ବାଘ ଦେଖି।
ବିସ୍କୁଟ ଦେବିନି ହେଲା। ବାଘ ବାଘୁଣୀ ଆଜି ପୁରା ନଚେଇ ନବ।
ରୁହ ଟିକେ, ଟିକେ ଯାଉ, ଟିକେ ଦେଖିଦବା ଟିକେ।
ଚାଲୁ।
ନମସ୍କାର। ଲାଗୁଛି ଦେଖୁଛୁ ଏଇଟା? ମସ୍ତ ଲାଗୁଛି ଭିଉରା। ତାହେଲେ ଏଇ ଜାଲି ଭିତରେ ଆଗ ଛାଡ଼ିବେ ବାଘରାକୁ। ଏଇ ଭିତରେ ସେ ଯଦି ଠିକରେ ରହିଲା, ତାହେଲେ ତାକୁ ଜଙ୍ଗଲ ଭିତରକୁ ଛାଡ଼ିବେ। ଆଗ ୟା ଭିତରେ ରଖିକି ତାକୁ ମାନେ ଟ୍ରାକିଂ କରିବେ, ମାନେ କେମିତି ବାଘଟା ରହୁଛି। ହେଲା, ଏଇ ଜାଗାଟା ଆଗ ଆଣିକି ଗୋଟେ ଆମେ ଜାଗାରେ ଠିଆ ହେଇଛୁ। ଜାଗାଟା ମସ୍ତ ଲାଗୁଛି। ସେ ଉପରେ ଦେଖିବା ପାଇଁ, ବାଘ ଫାଘ ଦେଖିବା ପାଇଁ ସେ ଉପରେ ତାଙ୍କର ଘର ଅଛି।
ସେ ମିଛୁଆ ରାଧୁଆ ଗପଟା ଶୁଣିଛୁ।
ଖାସ୍ ଗୋଟେ ବାଘ ଯଦି ଦେଖା ଦେଇଦିଅନ୍ତା, ବଢ଼ିଆ ଲାଗନ୍ତା। ଏଇଟା ଅଫିସଟା। ଜାଗାଟା ମସ୍ତ ହେଇଛି। ସେମାନେ ବାଇକରେ ଯାଉଛନ୍ତି, ଆମମାନଙ୍କୁ ମନା କରୁଛନ୍ତି ସେଇଆଡ଼େ ଯିବା ପାଇଁ। ସେମାନେ ଦେଖନ୍ତୁ ବାଇକରେ ଯାଉଛନ୍ତି। ସାହସ କିନ୍ତୁ ମାନିବାକୁ ପଡ଼ିବ ସେମାନଙ୍କର। ଆମମାନଙ୍କୁ ମନା କରୁଛନ୍ତି ସିଆଡ଼େ ଯାଇକି ଯାଉନି ବୋଲି। ଗେଟ୍ ସେପଟେ ବରେଇ ପାଣି 14 କିଲୋମିଟର, ଏପଟେ ଜାମୁଆଣି 14 କିଲୋମିଟର। ତ ଆମେ ଏବେ ବୁଲୁଛୁ। ଉପରକୁ ଯିବା, ଉପରକୁ ଯିବା। ହଁ, ଯାଇକି ଟିକେ ଖାଲି ବୁଲି ଦେଇକି ଉପରକୁ ଖାଲି ଚଢ଼ି ଦେଇକି ଆସୁ।
है उधर हम लोग आए हैं।
ଜଙ୍ଗଲ ଭିତରର ରାତିର ଦୃଶ୍ୟ। ଆମ୍ଭେମାନେ ଏବେ ରାତିରେ ଜଙ୍ଗଲକୁ ଯାଉଛୁ। ଆସିଥିଲୁ ଗୋଟେ ବାଟରେ, ଯାଉଛୁ ଗୋଟେ ବାଟରେ। ଜଙ୍ଗଲ ସଫାରିର ମଜା, ନାଇଟ୍ ଭ୍ୟୁ। ଭାଇ, କି ଜଙ୍ଗଲ ହେଇଯିବେ।
ରାସ୍ତା କାମ ଚାଲିଛି ତ। 3 ନମ୍ବର ଚେକ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ଆମେ ଏବେ 3 ନମ୍ବର ଚେକ୍ ପୋଷ୍ଟ ଦେଇକି ଭିତରକୁ ଗଲୁ।
ଆହୁରି ଚଢ଼ିବା।
ଆଉ କେତେ ବାଟ? ଶଳା ଯାହା ଲାଗୁଛି ଆଜି ବାରିପଦାରେ ନେଇକି ଛାଡ଼ିବ ବୋଧେ ବୁଢା। ଆଉ ସତ କଥା। ଆଉ କେତେ ବାଟ ଆଇଲେଣି ଜାଣିବୁନି? ଗୁଗୁଲ ମ୍ୟାପ୍ ବି ନାହିଁ ଯେ ହଁ ଦେଖି ଦିଅନ୍ତେ ନାହିଁ କୁଆଡ଼େ ଆମକୁ ଧରିକି ଯାଉଛି। ଭିତରେ ନେଟୱାର୍କ ନାହିଁ, ସେ ଯୁଆଡ଼େ ଧରିକି ଯାଉଛି ଆମେ ସିଆଡ଼େ ଚାଲିଯାଉ। ଘର ଗୁଡାକ ସବୁ ଲୋପ ପାଇଗଲାଣି, କିନ୍ତୁ ଗାଁ ନିଟ୍ ଆଣ୍ଡ କ୍ଲିନ୍ ନାଇଁ ଘର ଗୁଡାକ।
ଦେଖ, ତାଙ୍କ ମୁଣ୍ଡ ସାଙ୍ଗଲା ଲୁଗା ପିନ୍ଧି, ତଳ ଗାମୁଛା ଗୁଡ଼ା ପିନ୍ଧି।
ହଁ ବା, ଆଉ ସବୁ ଗାମୁଛା ଫାମୁଛା ପିନ୍ଧିକି ସବୁ ତଳପଟେ ସବୁ ଇଏ ଅଛନ୍ତି। ସବୁ ଘରରା ଇଏ ଘର, ଖପରି ଘର ଗୁଡାକ ନାଇଁ। ଜଙ୍ଗଲ ଫଙ୍ଗଲ ଭିତରେ ଆମକୁ ଧରିକି ଗଲାଣି ସେ। କଣ କହିବ ତାକୁ କିଛି ବୁଝିପାରୁନି। ନେଟୱାର୍କ ଆଇଲେ କଣ ପଚାରନ୍ତେ ଫୋନ କରି ନାଗଘାଟରେ କଣ ଚାଲିଛି ତାଙ୍କୁ। ପ୍ରାୟ ପିଚୁ ରାସ୍ତାରୁ ପୁଣି ଆଇଲେଣି ଶଳା ଏଇ ଜଙ୍ଗଲ ଫଙ୍ଗଲ ରାସ୍ତାକୁ। କଣ ଏଇଟା ଘର ଉପର ଗୋଟେ ଲାଇଟ୍ ଫାଇଟ୍ କଣ ଗୋଟେ ଜାଳିଲା। ଆମେମାନେ ଏବେ ଠିଆ ହେଇଛୁ ସୋମପାଟଣା, ସେଇପଟେ ପାଟନା ଯେଉଁ ମନ୍ଦିର, ଶିବ ମନ୍ଦିର ଅଛି ସେଇପଟେ। ଆଉ ଆମର ଏପଟ ସାଇଡ଼୍ ଗଲେ କରଞ୍ଜିଆ, ମୟୂରଭଞ୍ଜ। ତ କେଉଁଝର ଆଉ ଅଛି 84 କିଲୋମିଟର। ତ ଏବେ ପିଲା ଟିକେ ଫ୍ରେଶ୍ ହେଉଛନ୍ତି ସେଇ ବୈତରଣୀ ନଦୀରେ। ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ ଏବେ ଏଇଠୁ ବାହାରିକି କେଉଁଝର ଯିବୁ। ବାଟରେ ଗୋଟେ ଭଲ ଢାବା ଦେଖିକି ସେଠି ଖାଇ ପାଇକି ଏଠୁ ଘରକୁ ଯିବୁ। କିନ୍ତୁ ଆଜିର ଟ୍ରିପ୍ ବହୁତ ବେଷ୍ଟ ରହିଲା। ଜଙ୍ଗଲ ସଫାରି, ବାଘ ସିନା ଦେଖିପାରିଲୁନୁ, କିନ୍ତୁ ସେ ଯେଉଁ ଜଙ୍ଗଲ ଆସିଲା ବେଳେ ଯେଉଁ ରୋଡ଼ଟାରେ ଆସିଲୁ, ସେଇ ରୋଡ଼ର ପଇସା ବସୁଲ। ତ ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ଯେଉଁଠି ନେକ୍ସଟ ଷ୍ଟପ୍ ନେବି, ସେଇଠି ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବା।